ଗୁଲନଗର ଗ୍ରାମ ପଞ୍ଚାୟତ ରାସ୍ତା ବର୍ଷା ପାଣିରେ ବୁଡ଼ି ବେହାଲ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୁଲନଗର ଗ୍ରାମ ପଞ୍ଚାୟତ ରାସ୍ତା କଥା ଯଦି କହିବା, ସମସ୍ତଙ୍କୁ ହସ ଲାଗିବ ନିଶ୍ଚିନ୍ତ ଭାବରେ, କାରଣ ବର୍ଷକ ସାରା ରାସ୍ତା ଉପରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ନିଷ୍କାସନ ପାଇଁ ନାହିଁ ଡ୍ରେନେଜ ବ୍ୟବସ୍ଥା। ପଞ୍ଚାୟତ ନିର୍ବାଚନ ବେଳେ ସରପଞ୍ଚ ଡ୍ରେନେଜ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ସତରେ ଯଦି ଗ୍ରାମ ଭିତରକୁ କେହିପସିଯାଏ, ତେବେ ସେ କେବେ କହିବନି ଏହା ଗୁଲନଗର ଗ୍ରାମ ବୋଲି, କହିବ ମୁଁ କୋଉ ତଳିଆ ଅଞ୍ଚଳକୁ ପଶି ଆସିଛି। ଗାଁରେ ନାହିଁ ନିଜସ୍ୱ ସ୍ମଶାନ, ନା ଅଛି ଡ୍ରେନେଜ ବ୍ୟବସ୍ଥା। ଖାଲି କଥା କହିଲେ ବାବୁମାନଙ୍କର ରାଗ ପଶିଯାଉଛି। ପଞ୍ଚାୟତରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ଘର ଦ୍ୱାର ମୁହଁରେ ପଚା ପାଣି ଜମି ରହୁଛି ତ କାହା ଘରେ ଅସରାଏ ବର୍ଷା ହେଲେ ପାଣି ପଶିଯାଉଛି। ଏଭଳି ସ୍ଥିତିରେ ଗୁଲନଗର ଗ୍ରାମ ପଞ୍ଚାୟତ ଅବସ୍ଥା ରହିଛି। ଖାଲି ଦେଖିବାକୁ ବାକି ରହିଲା କେବେ ପଞ୍ଚାୟତରେ ନିର୍ମାଣ ହେଉଛି ଡ୍ରେନେଜ ଏବଂ ନିଜସ୍ୱ ସ୍ମଶାନ। କେନ୍ଦ୍ରାପଡ଼ାରୁ Bureau report, breaking news Odia.
Gobardhan ମୁଁ କହୁଛି। ଗୁଲନଗର ଗ୍ରାମ ପଞ୍ଚାୟତରେ ପାଣିର ସମସ୍ୟା ଦୀର୍ଘ ଦିନର ରହିଛି। ଆଉ ମଶା, ମାଛି, ପୋକ ଜୋକ ସବୁ ଏ ଡ୍ରେନେଜ ପାଣିର ସବୁ ଯାକ ରାସ୍ତା ଦେହକୁ ଛଡ଼ାଯାଉଛି। ଆଉ ଗୁଲନଗର ଡ୍ରେନେଜର କିଛି ସୁବିଧା ସେମିତି ନାହିଁ।
ଅଛି। କୋଉ ପାଣି? ବର୍ଷା ପାଣି?
ବର୍ଷା ପାଣି ଆଉ ଡ୍ରେନ୍ ପାଣି ଗୁଡ଼ାକ ସବୁ ଯାକ।
ସମସ୍ୟା ରହିଛି।
ଇଏ ଦୀର୍ଘ ଦିନ ଧରିକିନା।
ଗୁଲନଗର।
ଆଜିକାଲିର ନୁହଁ, ଗୁଲନଗର ଗ୍ରାମ ପଞ୍ଚାୟତର।
ଆଚ୍ଛା, ରାସ୍ତାରେ ଜୋରସୋର ପାଣି ରହୁଛି?
ରହୁଛି।
ନିଷ୍କାସନ ହେଇପାରୁନି?
ନିଷ୍କାସନର କିଛି ସୁବିଧା ନାହିଁ ଆଉ ନିଷ୍କାସନ ହବାର ଆଉ
ଆପଣ କଣ ଚାହୁଁଛନ୍ତି ତାହେଲେ?
ଡ୍ରେନେଜ ହେଲେ ଭଲ ସୁବିଧା ହବ ଟିକେ ଆମକୁ, ଆଉ କଣ।
ପାଣି ଗୁରା ନିଷ୍କାସନ ଆଚ୍ଛା।
ନିଷ୍କାସନ ହେଇପାରିବ। ଏଇଆ ଆଉ। ସରକାର ହାତରେ ଉପକୃତ ହୁଅନ୍ତୁ ଆମେ, ଆଉ କଣ।
କରିଦେଲେ ସୁବିଧା ଡ୍ରେନେଜ ବ୍ୟବସ୍ଥା କଲେ।
ସୁବିଧା। ହଁ।